ରାଜ୍ୟରେ ଗତ 24 ଘଣ୍ଟାରେ 849 ନୂଆ ସଂକ୍ରମିତ ଚିହ୍ନଟ। ଏମାନଙ୍କ ଭିତରୁ 0ରୁ 18 ବର୍ଷ ଭିତରେ ଅଛନ୍ତି 130 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 313, କଟକରୁ 111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ ସମସ୍ତ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 71,231 କୋଭିଡ୍ ଟେଷ୍ଟିଂ ହୋଇଛି। ପଜିଟିଭ୍ ହାର ରହିଛି 1.19%। ରାଜ୍ୟରେ ଆଉ 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏବେ ଆକ୍ଟିଭ୍ କେସ୍ ରହିଛି 8288। କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା। ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ପରାମର୍ଶ ଦେଇଛି ଆମେରିକା। ଆଇବି ଇଷ୍ଟ ନର୍ଥ ଗେଟ୍ରୁ ତୁରନ୍ତ ଛାଡ଼ି ଚାଲିଯିବାକୁ କାବୁଲରେ ଥିବା ଆମେରିକା ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ତୃତୀୟ ଲହରକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଆକଳନ। ତୃତୀୟ ଲହରରେ ଦେଢ଼ ଗୁଣ ଅଧିକ ହେବ ଶୀର୍ଷ ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 53%ରୁ ଅଧିକ ରହିବ। ଆଇସିୟୁ, ସାଧାରଣ ବେଡ୍, ଅମ୍ଳଜାନ ଆବଶ୍ୟକ କରୁଥିବା ରୋଗୀଙ୍କ ସଂଖ୍ୟା ତୃତୀୟ ଲହରରେ ଅଧିକ ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ କୋଭିଡ୍ କେସ୍ 23% ବୃଦ୍ଧି ପାଇଛି। ଦିନକରେ 46,164 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 607 ଜଣଙ୍କ ଜୀବନ ନେଇଛି ଭାଇରସ। ବାଲେଶ୍ୱରର 10 ଶିଶୁ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁ ୱାର୍ଡରେ 4 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 6 ଶିଶୁଙ୍କୁ ରେଡ୍କ୍ରସ୍ କେବିନ୍ରେ ଚିକିତ୍ସା କରାଯାଉଛି। ଚିକିତ୍ସିତ ଶିଶୁମାନେ ସେତେଟା ଗୁରୁତର ନଥିବା ସିଡିଏମ୍ଓ କହିଛନ୍ତି।
ଯେଉଁଟାକି ଆଜିକା ସକାଳ ସୁଦ୍ଧା ଆମର ଏସ୍ଏନ୍ସିୟୁରେ 4 ଜଣ ଅଛନ୍ତି। ଆଉ ଯେଉଁ ରେଡ଼କ୍ରସ୍ କ୍ୟାବିନ୍ ଯେଉଁ ଅଛି, ତା ଦେହରେ ବର୍ଷେ ତଳକୁ 3 ଜଣ ପିଲା, ବର୍ଷେ ଉପରେ 10 ବର୍ଷ ପର୍ଯ୍ୟନ୍ତ 3 ଜଣ ପିଲା, ଟୋଟାଲ୍ 10 ଜଣ ପିଲା ଅଛନ୍ତି।
ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ସଂଶୋଧନ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ 50% ମଧ୍ୟରେ ରହିବ। ବିଜେଡି ପକ୍ଷରୁ ଓବିସି ସଂରକ୍ଷଣ ନେଇ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରାଯାଉଛି। ଭିଜିଲାନ୍ସ ଜାଲରେ ପିଇଓ। ବରଗଡ଼ ଜିଲ୍ଲା ସୋହେଲାର ବେହେରାପାଲି ପଞ୍ଚାୟତ ପିଓ ଅନିଲ କୁମାର ପାଢ଼ୀଙ୍କ ବାସଭବନରେ ରେଡ୍। ଲାଉମୁଣ୍ଡାସ୍ଥିତ ପୈତୃକ ଘର, ଡାଙ୍ଗସ୍ଥିତ ନୂଆ ବାସଭବନ ସମେତ ପଞ୍ଚାୟତ ଅଫିସରେ ଏକକାଳୀନ ଚଢ଼ାଉ ହୋଇଛି। ନିଆଁ ଲାଗି ଦୁଇଟି ପରିବାର ସର୍ବସ୍ୱାନ୍ତ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ଆଠମଲ୍ଲିକ ବ୍ଲକ ନଗାଁ ପଞ୍ଚାୟତ ହରିଡ଼ାକୋଠା ଗାଁର ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜୟପୁରରେ 1.5 କୋଟିର ଗଞ୍ଜେଇ ଜବତ ହୋଇଛି। ଦୁଇଟି ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ ସହିତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିରେ ଜଣେ ହୋମଗାର୍ଡଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଖୋଳତାଡ଼ ଜାରି ରହିଛି। ମାଲକାନଗିରି ମୁଦୁଲିପଡ଼ା ପୋଲିସକୁ ସଫଳତା। ଖଇରପୁଟ ବ୍ଲକ କୁମାରସାହିରେ ଚଢ଼ାଉ କରି 90 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ଏ ଘଟଣାରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ବିତିଛି ବର୍ଷେ, ହେଲେ ଏପର୍ଯ୍ୟନ୍ତ ମିଳୁନି ପିହୁର ପତ୍ତା। ନିକଟରେ ଜାତୀୟ ମାନବାଧିକାର କମିଶନ ଘଟଣା ସମ୍ପର୍କରେ ପୋଲିସ ଡିଜିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଅନ୍ୟପଟେ ଆଜି ପିହୁର ମା ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଆଗାମୀ ମୌସୁମୀ ଅଧିବେଶନ ସମୟରେ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଅନୁମତି ମାଗିଛନ୍ତି।
ଯେଉଁ ମୌସୁମୀ ଅଧିବେଶନ ଆସୁଛି, ମୁଁ ଧାରଣା ବସିବା ପାଇଁ ଚାହୁଁଛି। ମୋର ଦାବି ରହୁଛି ସିବିଆଇ ତଦନ୍ତ ହେଉ ଯଥାଶୀଘ୍ର। ସିବିଆଇ ତଦନ୍ତ ପାଇଁ ମୁଁ ବିଧାନସଭା ଆଗରେ ଧାରଣା ବସିବି। ସେଥିଲାଗି ମୋତେ ପୋଲିସ ଅଧିକାରୀ ହେଉ କିମ୍ବା ଅଲଗା କୌଣସି ପ୍ରକାର ଗାଡ଼ିରେ ଯାଉଥିବା ଟାଇମ୍ରେ ମୋତେ କୌଣସି ବାଟରୁ ଯେମିତି ହଇରାଣ ନ କରାଯାଉ, ମୋତେ ମୋ ବାଟରେ ଛାଡ଼ି ଦିଅନ୍ତୁ। ମୁଁ ଯେମିତି ମୋ ପିଲା ପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଯାଉଛି।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଦୁଦୁରାଅଣ୍ଟା ଆଖୁଆସାହି ଗ୍ରାମବାସୀ। ଗାଁର ଅଙ୍ଗନବାଡ଼ି ଗୃହ ନିର୍ମାଣକୁ ନେଇ ବିବାଦ ଲାଗି ରହିଥିଲା। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ସରକାର ଜାଗା, ସରକାର ଅନୁଦାନ ଆସିଛି ଆମକୁ, ବିଡ଼ିଓ ତହସିଲଦାର ଆମକୁ ଚିହ୍ନଟ ଦେଇଗଲେ, ଆମେ ଏଠି କରିବୁ। ସେ କୌଣସି ପ୍ରକାର କଥା ଶୁଣିଲା ନାହିଁ। ଆଜି ଆସିଥିଲୁ ଯେ କଲେକ୍ଟର ମହାଶୟଙ୍କୁ ଆମେ ଭେଟିବା ପାଇଁ, ଯାହାକି ଆମକୁ ଚିହ୍ନଟ ଜାଗା ଆମକୁ ଚିହ୍ନେଇ ଦେବେ, ଯାହାଫଳରେ କି ଆମର ସରକାର ଅନୁଦାନ ଆସିଛି ଅଙ୍ଗନବାଡ଼ି ସେଣ୍ଟର ପଇସା ଫେରିଯିବ।
ରେଢ଼ାଖୋଲ ନାକଟିଦେଉଳ ତହସିଲ ଅନ୍ତର୍ଗତ ଲାଣ୍ଡିମାଳ ଗ୍ରାମର ଜଣେ ଆଦିବାସୀଙ୍କ ଜମିରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପାଇଁ ରେଢ଼ାଖୋଲ ଥାନା ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ଗାଁର ଫକୀର ବେହେରାଙ୍କ ଜମିକୁ ସେହି ଗାଁର ଦୁଃଖୁ ସାହୁ ଜବରଦଖଲ କରିଥିବା ଅଭିଯୋଗ ହୋଇଥିଲା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ ଲଘୁ ଖଣିଜ ଟେଣ୍ଡର ବାତିଲ କରିବା ସହିତ ସାନି ଟେଣ୍ଡର ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ। ତେବେ ପୂର୍ବତନ ଜିଲ୍ଲାପାଳ ୟଦୁଲା ବିଜୟଙ୍କ ସହିତ ସମ୍ପୃକ୍ତ ଅନ୍ୟାନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ପାଇଁ ସେ ଦାବି କରିଛନ୍ତି।
ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖନନ ମାଧ୍ୟମରେ, ଓଡ଼ିଶା ଜୀବନ ଜୀବିକା ମିଶନ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତତ୍ସଙ୍ଗେ ସଙ୍ଗେ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ସରକାରୀ ଅର୍ଥ ଲୁଟ୍ ହେଇଛି, ତାର ବହୁତ ଶୀଘ୍ର ପର୍ଦ୍ଦାଫାଶ କରାଯିବ ଏବଂ ସମସ୍ତ ତଥ୍ୟକୁ ଜନସାଧାରଣ ନିକଟକୁ ଅଣାଯିବ। ତେଣୁକରି ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ତତ୍ପରତା ପ୍ରକାଶ କରନ୍ତୁ ଏବଂ ଖୁବ୍ ଶୀଘ୍ର ଏସବୁ ଯେଉଁ ଯୋଜନାରେ ଯେଉଁ ହରିଲୁଟ୍ ହେଇଛି, ତାର ତଦନ୍ତ ଆରମ୍ଭ କରନ୍ତୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ କେରଲା ଗାଁରେ ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଶିବିର କରାଯାଇଛି। ଶିବିରରେ ବୌଦ୍ଧ ଉପଜିଲ୍ଲାପାଳ, ସମ୍ବଲପୁର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ, କଣ୍ଟାମାଳ ତହସିଲଦାର ଯୋଗ ଦେଇଥିଲେ। ଅଂଶଗ୍ରହଣ କରିଥିବା ଲୋକଙ୍କ ମଧ୍ୟରୁ 13 ଜଣ ଲୋକ ବାଲିଘାଟ ଉପରେ ନିଜର ମତ ରଖିଥିଲେ। ବରଗଡ଼ ଜିଲ୍ଲା ଗୋବିନ୍ଦପୁରଠାରେ ଛତୁ ଚାଷ ପାଇଁ ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଏସ୍ବିଆଇ ନିର୍ଦ୍ଦେଶକ ଯୋଗ ଦେଇଥିଲେ।
ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛ ନୁହେଁ, କମ୍ ରୋଜଗାର ହେଉଛି। ସେଥିର୍ଲାଗି ଆମେ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହେବାର୍ ଲାଗି ଛତୁ ଚାଷର ଟ୍ରେନିଂ ନେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରବାର୍ ଲାଗି ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସହାୟତା ଦେଉଛୁ।
ସମଗ୍ର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର କେନ୍ତାକରି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ, କେନ୍ତାକରି ସେମାନେ ଲିଡରସିପ୍ ନେଇପାରିବେ, ରାଜନୈତିକ କ୍ଷେତ୍ରରେ ଆସିକରି ଆହୁରି ଆଗକେ ଯାଇପାରିବେ, ଯେନ୍ କାର୍ଯ୍ୟକ୍ରମ ଅଛି ସେ ଭିତରୁ ଏଇଟା ଗୋଟେ ପାର୍ଟ। ଆଜି ଏଇଟା ଓଡ଼ିଶା ଲାଇଭଲିହୁଡ଼ ମିଶନ ଏବଂ ଷ୍ଟେଟ୍ ବ୍ୟାଙ୍କ RCTI ଯେନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କର ମିଳିତ ଉଦ୍ୟମରେ ଗୋବିନ୍ଦପୁର ଗାଁର ମହିଳାମାନଙ୍କର ସହଯୋଗରେ, SHG ଗ୍ରୁପମାନଙ୍କର ସହଯୋଗରେ ମସରୁମ୍ କେନ୍ତାକରି ଚାଷ କରାଯାଇଛି ତାର ଉପରେ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା।
କୋରାପୁଟ ଜିଲ୍ଲା ମାଛକୁଣ୍ଡରେ ଥିବା ଜଳ ବିଦ୍ୟୁତ୍ ପ୍ରକଳ୍ପର 6 ନମ୍ବର ଟର୍ବାଇନ୍ ଅଚଳ। ଟର୍ବାଇନ୍ର ଥିବା 11 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଯିବା ଫଳରେ 6ଟିରୁ 2ଟି ଟର୍ବାଇନ୍ ଅଚଳ ହୋଇଯାଇଛି। କିଛି ସମୟ ବିଦ୍ୟୁତ୍ ଉତ୍ପାଦନ ବନ୍ଦ ରହିଥିବା ବେଳେ ଏବେ ସ୍ୱାଭାବିକ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରମାକାନ୍ତ ସ୍ୱାଇଁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସଭାରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବିଓ ଅନ୍ନଦା ପ୍ରସାଦ ରଣା ଯୋଗ ଦେଇଥିଲେ।
ଧନ୍ୟବାଦ ଦେଉଛି ଏଇ ଦୁଇ ବିଦ୍ୟାଳୟ, କଲିକତା ହାଇସ୍କୁଲ ଏବଂ କନିକାପଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଗାଁର ବୁଦ୍ଧିଜୀବୀ, ଅନୁଷ୍ଠାନ ପ୍ରେମୀ ଏଇଭଳି ପୂଜ୍ୟ ପୂଜାର ପରମ୍ପରା ବଜାୟ ରଖନ୍ତି।
ଓଡ଼ିଶାରେ ଖୋଲିବ ଦକ୍ଷିଣ ଭାରତର ପ୍ରମୁଖ NBCF ICL ଫିନକର୍ପର 10ଟି ଶାଖା। ଅଗଷ୍ଟ 25ରେ ଚନ୍ଦ୍ରଶେଖରପୁର, ସାମନ୍ତରାପୁର, ରସୁଲଗଡ଼, ଖଣ୍ଡଗିରି ସମେତ ବିଭିନ୍ନ ସ୍ଥାନରେ ଏହାର ଉଦ୍ଘାଟନ କରାଯିବ।
First step to enter in Northeast region. Now we are already open 10 branches at the same time, at a time. We plan to open another 90 branches within 2 months. We are a leading brand and leading gold loan company in South region. That means Kerala, Tamil Nadu, Andhra Pradesh, Karnataka, Telangana. Now we plan to open all over in India more than 600 branches within a year. This is the first step to our entry to Northeast region. Our interest rate is very low compared with other NBFCs in India. It's our ICL's highlight.
Jajpur block Nathasai ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଖଇରାବାଦ ସେବା ସଂଗଠନ ଏବଂ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏଥିସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଫେଇ କରିବା ପାଇଁ ସଚେତନ କରାଯାଇଛି।
ଯାଜପୁର ବ୍ଲକ ଚୈନପୁର ପଞ୍ଚାୟତ ଅଖାଘର ସାହିରେ ଚାଲିଥିବା ଗହ୍ମା ପର୍ବ ମହୋତ୍ସବ ଉଦଯାପିତ। ପାଟରା ସମାଜ ପକ୍ଷରୁ ଆୟୋଜିତ ଉତ୍ସବରେ ଭଜନ କୀର୍ତ୍ତନ ସହିତ ନାମ ସଂକୀର୍ତ୍ତନ କରାଯାଇଥିଲା। ପ୍ରତିବର୍ଷ ଗହ୍ମା ପୂର୍ଣ୍ଣିମା ଠାରୁ 5 ଦିନ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଇଥାଏ।
ପର୍ବ କାହିଁ କେତେ କାଳରୁ ହେଇ ଆସୁଛି। ଅର୍ଥାତ୍ ଆମର ଜାତି ଯେଉଁ ପାଟରା, ଯିଏକି ଜଗନ୍ନାଥଙ୍କର ସେବକ ପାଟବଂଶୀ, ଜଗନ୍ନାଥଙ୍କର ପ୍ରଥମ ରାକ୍ଷୀ ଆମେ ହିଁ ବାନ୍ଧିଥାଉ।
ଆମେ ସବୁ କାମ ଆମେ ନିଜେ କରୁ। ରୋଷେଇଠୁ ଆରମ୍ଭ କରି ଠାକୁରଙ୍କୁ ସଜେଇବା, ଫୁଲ ଗୁନ୍ଥିବା, ଫୁଲ ଆଣିବା, ସବୁ ଆମେ ନିଜେ କରୁ। ବହୁତ ଖୁସି ଲାଗେ, ବହୁତ ଆମେ ଖୁସି ହଉ ଏ ପୂଜାଟା ପାଳନ କରିବା ପାଇଁ।
ଭଦ୍ରକ କୋଠାର ମହାବିଦ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପରିବାର ପରାମର୍ଶ କେନ୍ଦ୍ର ଏବଂ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରକ ଅତିରିକ୍ତ ଏସ୍ପି, ୱାନ୍ ଷ୍ଟପ୍ ସେଣ୍ଟର ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ଦେବୀ ମହାବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମ ହେଉଛି, ଏ ଆମ ଚତୁର୍ଥ ଥର ପାଇଁ ଏଠୁ ଆସୁଛୁ ପ୍ରୋଗ୍ରାମ କରିବା ପାଇଁ। ୱାନ୍ ଷ୍ଟପ୍ ସେଣ୍ଟର ଆଉ ଫ୍ୟାମିଲି କାଉନସିଲିଂ ସେଣ୍ଟର ତରଫରୁ ଆମେ ଏଠି ପ୍ରୋଗ୍ରାମ କରିବାକୁ ଆସିଛୁ। ଆଜି ମୁଖ୍ୟ ଅତିଥି ଦ୍ୱାରା ଆମେ ଡାକିଛୁ ଶ୍ରୀଯୁକ୍ତ ଯତୀନ ପଣ୍ଡା ମହୋଦୟଙ୍କୁ, ଆଡ଼ିସନାଲ୍ ଏସ୍ପି, ଯିଏକି ଆଜିର ଗୋଟେ ସବଜେକ୍ଟ ଆଲୋଚନା ହେଉଛି ବୋହୂ କେମିତି ହେବି। ତେଣୁ ଝିଅମାନଙ୍କୁ ଆଜି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ବୋହୂ କେମିତି ଉପରେ ଆଜି ଆମେ ଟିକେ କଲେଜରେ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସର ଅଭିନବ ପ୍ରୟାସରେ ଦୁଇ ପ୍ରେମୀ ଯୁଗଳଙ୍କ ସମଲେଶ୍ୱରୀ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଛି। ଖଡ଼ିଆଳ ଥାନାର ଏସ୍ଡିପିଓ ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କ ବିବାହ ସମ୍ପନ୍ନ କରିଛନ୍ତି। ପୋଲିସର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ସାଲେପୁର ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହା ସହିତ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦିନ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି, ଲୋକ ଅସହ୍ୟ ହେଲେଣି। ଆମେ ଲୋକମାନଙ୍କୁ ଯେତେ ବୁଝାଉଛୁ, ଲୋକମାନେ ବର୍ତ୍ତମାନ ମର୍ମେ ମର୍ମେ ବୁଝି ସାରିଲେଣି। ବିଦ୍ୟୁତ କାଟ ଚାଲିଛି, ତେଣୁ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣମାନେ, ଗ୍ରାହକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଯେଉଁ ଗରିବ ଶୋଷଣ ରହିଛି ଓ ଗ୍ରାହକ ଶୋଷଣ ରହିଛି, ମନ ଇଚ୍ଛା ଆମ ଅଞ୍ଚଳରେ ଲାଇନ୍ ରହୁନାହିଁ ଏବଂ ମନ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଆଜି ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଆମେ ସମସ୍ତେ ସାମିଲ।
ଅବକାରୀ ବିଭାଗ ପକ୍ଷରୁ 53 ଲିଟର ଦେଶୀ ମଦ ଜବତ, ଦୁଇ ଗିରଫ। ଏହା ସହିତ 12 କ୍ୱିଣ୍ଟାଲ ପୋଚ ମଧ୍ୟ ନଷ୍ଟ କରାଯାଇଛି। ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତର ଯୋଗିଆବନ୍ଧ ଏବଂ କୁଶବଣୀ ଗାଁରେ ଚଢ଼ାଉ କରାଯାଇ ଏସବୁ ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ପୋଲିସ ପକ୍ଷରୁ ଗୋରୁ ବୋଝେଇ ଗାଡ଼ି ଜବତ, ଦୁଇ ବେପାରୀ ଅଟକ। ବିଳମ୍ବିତ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଜବତ ହୋଇଛି। ଗାଡ଼ିରୁ 10ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। କଟକ ଜିଲ୍ଲା ନରସିଂହପୁର ଥାନା ବାଘୁଆପାଳଠାରେ ଥିବା ଠିକା ସଂସ୍ଥା ଏଲ୍ଆଣ୍ଡଟି ଷ୍ଟୋରରୁ ଚୋରି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଷ୍ଟୋର ଭିତରକୁ ପଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ କରୁଛି ପୋଲିସ।
କାଲି ବହୁତ ଗୁଡ଼ିଏ ଲୋକ ଆସିଲେ ସାର୍, ହଠାତ୍ ଆମକୁ ଆଟାକ୍ କରିକିନା ସାର୍, ଆମକୁ ପିସ୍ତଲ ଦେଖେଇକିନା ସାର୍ ଆମକୁ ରଖିନେଲେ ଆଉ କ୍ୟାମେରା ଫ୍ୟାମେରା ସବୁ ବାଡ଼ାବାଡ଼ି ଭାଙ୍ଗି ପକେଇଛନ୍ତି।
କ୍ୟାମେରା ରେକର୍ଡ଼ିଂ ଫେକର୍ଡ଼ିଂ ରୁମ୍ରେ ଯାହା ଥିଲା ସବୁ ନେଇ ଆସିଲେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗଡ଼ାପୋଖରୀ ପଞ୍ଚାୟତବାସୀଙ୍କ ତରଫରୁ ବ୍ଲକ ଆଗରେ ଧାରଣା ଏବଂ ରାସ୍ତାରୋକ। ସରକାରଙ୍କ ତରଫରୁ ପଞ୍ଚାୟତ ପାଇଁ ଆସୁଥିବା ଉନ୍ନୟନମୂଳକ କାର୍ଯ୍ୟକୁ ଗାଁର କିଛି ବ୍ୟକ୍ତି କରାଇ ଦେଉନଥିବା ଅଭିଯୋଗ କରି ଧାରଣା ଦିଆଯାଇଥିଲା। ଖବର ପାଇ ବଡ଼ମ୍ବା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସାମାଜିକ ବ୍ୟକ୍ତି ଆସି ଖମାର ସାହିରେ ଗୋଟେ ସ୍କୁଲ କରି ବିଭିନ୍ନ କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ବିଭିନ୍ନ କାର୍ଯ୍ୟରେ ବିଶୃଙ୍ଖଳିତ କରି ଅଫିସରମାନଙ୍କୁ ତ୍ୱରାନ୍ୱିତ ମାନେ ଚଞ୍ଚକତା କରି ଆମର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି।
ଆମେ ଯେତେ କରିଥିଲେ ବି କାହାର ଗୋଟେ ବିଲ୍ ହେଇପାରୁନାହିଁ। ଅଫିସିଆଲ ଲୋକଙ୍କ ନାଁରେ ସବୁ ୱାର୍କ ଅର୍ଡର ହେଉଛି ଡିପାର୍ଟମେଣ୍ଟାଲି।
ଆନନ୍ଦପୁର ଶୋଷ ମହାବିଦ୍ୟାଳୟ ଅଧ୍ୟାପକଙ୍କୁ ମାଡ଼ ମାରିବା ଘଟଣାକୁ ଦୃଢ଼ ବିରୋଧ କରି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ ପ୍ରତିବାଦ ସଭା। ମହାବିଦ୍ୟାଳୟର ଅଧ୍ୟାପକଙ୍କୁ କିଛିଦିନ ପୂର୍ବରୁ କଲେଜ ଭିତରେ ପଶି କିଛି ଦୁର୍ବୃତ୍ତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଚଞ୍ଚକତା କରି ଦଳିତ ଲୋକଙ୍କ ଜମିକୁ ଅନ୍ୟ ଲୋକଙ୍କ ନାଁରେ କରାଇଥିବା ଅଭିଯୋଗ। ଭଦ୍ରକ ତହସିଲ ଅଞ୍ଚଳର ଘଟଣା। ଏହାର ପ୍ରତିବାଦରେ ଦଳିତ ମଞ୍ଚ ପକ୍ଷରୁ ଭଦ୍ରକ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଆମ ଜାଗାକୁ 522 ଖାତା, 500 1312 ପ୍ଲଟ୍ 9 ଡିସମିଲ ଆମର ନାଁରେ କରିବା କଥା, ସେ କରିଦେଇଛନ୍ତି ଦୁସରା ଲୋକ ନାଁରେ। ଆମେ ଚାହୁଁଛୁ ନ୍ୟାୟ।
ଥଇଥାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଝାରସୁଗୁଡ଼ା ଝୁପଡ଼ିପଡ଼ା ବାସୀ। ଏହା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ ନଭେମ୍ବର 2014ରେ ରେଳବାଇ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ରେଳ ଫାଟକ ନିକଟରେ ରହୁଥିବା 133ଟି ପରିବାରକୁ ଉଚ୍ଛେଦ କରାଯାଇ ଥଇଥାନ କରିବାକୁ ପ୍ରତିଶ୍ରୁତି ମିଳିଥିଲା।
ଦୀର୍ଘ 7 ବର୍ଷ ଧରିକିରି ଉର୍ଦ୍ଧ୍ୱ ହେଲାଣି ଏଭିକ୍ସନ୍ ହେଇଥିଲା ଏ ରେଲୱେ ବିଭାଗ ଦ୍ୱାରା। ତାର ପ୍ରତିକାର ପାଇଁ ଅବଶ୍ୟ ଜିଲ୍ଲା ପ୍ରଶାସନ ଆମକୁ ଆମର ଥଇଥାନ ପାଇଁ ସେ ବ୍ୟବସ୍ଥା ଆରମ୍ଭ କରିଥିଲା, କିନ୍ତୁ ସେ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏ କଥା ବର୍ତ୍ତମାନ ଇମିଡ଼ିଏଟ୍ ବିଚାର କରନ୍ତୁ। ଆମର ଘର ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦେଇ ଦେଇକରି ଆମକୁ ସୁଖ ଶାନ୍ତିରେ ଟିକେ ରହିବା ପାଇଁ ଦିଅନ୍ତୁ, ଯାହାକି ଅନ୍ୟମାନଙ୍କର ବାର ବୋଲା ଶୁଣ୍ଡି ପିଣ୍ଡା ଉପରେ ଜୀବନ ଯିବା ଅପେକ୍ଷା ଆମ ନିଜର ଝୁପଡ଼ି ଘର ଭିତରେ ଜୀବନ ଯିବାଟା ସବୁଠାରୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୋହିପିଠାଠାରେ ଚାଲିଥିବା ସୋଲାର ପାୱାର ପ୍ଲାଣ୍ଟରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଗୋହିପିଠା ଗାଁ ଲୋକେ। ପ୍ରକଳ୍ପ ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତରେ ଏସ୍ଡିପିଏଚ୍ର ଡିସି ଡାକ୍ତର ଲୋକନାଥ ମହାପାତ୍ର ଏବଂ ଏକ୍ୟୁଏସ୍ କଟକ ଜିଲ୍ଲା ଦାୟିତ୍ୱରେ ଥିବା ଇତିଶ୍ରୀ ମିଶ୍ର ଗସ୍ତ ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି ପକ୍ଷରୁ ପୂର୍ତ୍ତ ବିଭାଗ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଅଭାବୀ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି, ଫସଲ ବୀମାରୁ ବଞ୍ଚିତ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସରକାର ତୁରନ୍ତ ସମସ୍ୟାର ସମାଧାନ ନକଲେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି।
ଚାଷୀ ଗୁଡ଼ାକ ଯାହାର ଚାଷ ଜମି ନାହିଁ, ସେମାନେ ସବୁ ସେ ପ୍ରକୃତ ଚାଷୀଙ୍କର ଚାଷ ଜମିରେ ଇନ୍ସୁରାନ୍ସ କରାଇ ନେଇଯାଇଛନ୍ତି। ଯେତେବେଳେ ପ୍ରକୃତ ଚାଷୀ ଯାଇକରି ତା ଜମିକୁ ଇନ୍ସୁରାନ୍ସ କରିବା ପାଇଁ ଚାହିଁଲା, ସେତେବେଳେ ଜାଣିଲା ଯେ ତା ଜମି ଅଲରେଡ଼ି ଇନ୍ସୁରାନ୍ସ ହେଇସାରିଛି।
ଆଗାମୀ ଦିନରେ ଯଦି ତାର ପ୍ରତି ସରକାର ଧ୍ୟାନ ନେଇ ଦେବେ ଆଉ ଉଚିତ ଚାଷୀମାନଙ୍କର କ୍ଷତିପୂରଣ ଦେବା ପାଇଁ ଯଦି ରାଜି ନେଇ ହେବେ, ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ ଆମେ ବଲାଙ୍ଗୀର ଜିଲ୍ଲା ସାରା ଚାଷୀଙ୍କୁ ନେଇକରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
କାମାକ୍ଷାନଗର ବ୍ଲକ ପରିଦର୍ଶନ କରିଛନ୍ତି ଢେଙ୍କାନାଳ ଖାଦ୍ୟ ଆୟୋଗ ଅଧିକାରୀ, କମିଶନର ସଦସ୍ୟ, ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ। ଗସ୍ତ ବେଳେ ମଙ୍ଗଳପୁର ଗାଁର ମା ବ୍ରାହ୍ମଣୀ ଦେବୀ ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା କରାଯାଉଥିବା ଛତୁଆ ପ୍ରସ୍ତୁତି କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ।
ଆପଣମାନେ ଜାଣିଛନ୍ତି, ଆମର ଆଜି ଥିଲା ସେଡ୍ୟୁଲ୍ ପ୍ରୋଗ୍ରାମ ଥିଲା Honourable Chairperson Food Commission, member secretary ଆଉ ଅନରେବୁଲ୍ ମେମ୍ବରଙ୍କର।
ଭଲ ଲାଗିଲା, ହିତଗ୍ରାହୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି, କୌଣସି ପ୍ରକାର ଶିକାୟତ ଆସିଲା ନାହିଁ। ସେମାନେ ଭାରି ଖୁସି ଅଛନ୍ତି। ସବୁ ପ୍ରକାର ଯେଉଁ ନିୟମ ଅନୁସାରେ ସବୁ ଜିନିଷ ମିଳିଯାଉଛି।
ଦିନିକିଆ ବୌଦ୍ଧ ଗସ୍ତରେ ରାଜ୍ୟ କଂଗ୍ରେସ କୃଷକ ସେଲ୍ ସଭାପତି ଗସ୍ତ ବେଳେ କଣ୍ଟାମାଳ ବ୍ଲକର ବିଭିନ୍ନ ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। କଣ୍ଟାମାଳ ବ୍ଲକର ଅନେକ ସ୍ଥାନରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସରକାର ଏଥିପାଇଁ କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି।
ଲିଫ୍ଟ ପଏଣ୍ଟ ବ୍ୟବସ୍ଥା ନାହିଁ, ମେଗା ପ୍ରୋଜେକ୍ଟ ଅଚଳ। ଯଦି ଅଧା ବ୍ଲକରେ ହେଇଥାନ୍ତା, ତାହେଲେ କିଛି ନା କିଛି ଚାଷୀ ଏ ମରୁଡ଼ିରୁ ରକ୍ଷା ପାଇଥାନ୍ତେ।
କଟକ ହିନ୍ଦୁ ମଜଦୁର ସଭା ପକ୍ଷରୁ ବୈଠକ। ସହରର ସଫେଇ କର୍ମଚାରୀ କିଭଳି ଇପିଏଫ୍ ଏବଂ ଇଏସ୍ଆଇର ହିସାବ ପାଇପାରିବେ, ବର୍ଷାଦିନେ ଛତା, ଜୋତା, ସାମାଜିକ ସୁରକ୍ଷା ପ୍ରଦାନ ନେଇ ବୈଠକରେ ଆଲୋଚନା ହୋଇଥିଲା। କଟକ ସିଡିଏସ୍ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 1ର ସମ୍ପ୍ରସାରଣ ପାଇଁ କଟକ ଜିଲ୍ଲାପାଳଙ୍କ ଜରିଆରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି। ସ୍କୁଲରେ ଯେପରି ପିଲା ଅଧିକରୁ ଅଧିକ ନାଁ ଲେଖାଇ ପାଠ ପଢ଼ିପାରିବେ, ସେଥିପାଇଁ ଦୃଷ୍ଟି ଦେବା ସହିତ ସ୍କୁଲର ଆଉ ଏକ ଶାଖା ଖୋଲିବାକୁ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଛି।
ପିଲାମାନଙ୍କର ପାଠପଢ଼ାର ଆବଶ୍ୟକତାକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ ଏବଂ ଆମେ ଅନୁରୋଧ କଲୁ, ଆମେ ମେମୋରାଣ୍ଡମ୍ ଦେଲୁ ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ସେ ତାଙ୍କର ପଠାଇବେ ଦିଲ୍ଲୀକୁ। ତାପରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସେ ତାଙ୍କର ହାତକୁ ନେଇ ଏ ସେକେଣ୍ଡ ସିଫ୍ଟ କେନ୍ଦ୍ର ବିଦ୍ୟାଳୟର ସ୍ଥାପନ କରାଯିବ।
ପାରାଦୀପ ପୋର୍ଟ ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ଘୋଷଣା ହୋଇଛି। ଦୀର୍ଘଦିନ ହେବ ସଂଘରେ ପଦପଦବୀକୁ ନେଇ ବିବାଦ ଲାଗି ରହିଥିଲା। ସଂଘର ନୂତନ କର୍ମକର୍ତ୍ତା ନିଯୁକ୍ତ ହେବା ପରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଆଇଜିଆରକୁ ପଠାଇଥିଲେ। ଆଇଜିଆର କାଲି ସ୍ୱୀକୃତି ଦେଇଛନ୍ତି ଯେ ଯେଉଁମାନଙ୍କର ନାଁ ଯାଇଥିଲା ସେମାନେ କର୍ମକର୍ତ୍ତା ବୋଲି।
ଗାଡ଼ି ଲୋଡ଼ କରୁଥିଲେ, ଯେଉଁଟା ବିଧିବଦ୍ଧ ପ୍ରକ୍ରିୟା ନ ଯାଇ ନିଜର କ୍ଷମତାକୁ ଅପବ୍ୟବହାର କରି କାମ କରୁଥିଲେ, ସେହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହି ହିସାବରେ ଆମେ ଗଣମାଧ୍ୟମର ଅଧିକାରୀମାନଙ୍କୁ ଡାକି ତାହାକୁ ପ୍ରେସ୍ ଇସ୍ତାହାର କଲୁ। ଆଉ
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଭଗବତୀ ପୀଠରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ, ଜିଲ୍ଲା ବିଜେଡି ସଭାପତି, ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। କୂଅରୁ ଷଣ୍ଢ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଣଦାପାଟଣା ଗାଁ ରାଉତ ସାହିରେ ଥିବା ଏକ 30 ଫୁଟ ଗଭୀର କୂଅ ଭିତରେ ଷଣ୍ଢଟି ପଡ଼ିଯାଇଥିଲା। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ପହଞ୍ଚି ଷଣ୍ଢଟିକୁ କୂଅରୁ ଉଦ୍ଧାର କରିଥିଲେ। ଜଗତସିଂହପୁର ଜିଲ୍ଲାରେ ସ୍କୁଲ କଲେଜରେ ଡିଜିଟାଲ ପାଠପଢ଼ାକୁ ପ୍ରୋତ୍ସାହନ କରୁଛନ୍ତି ଯୁବ ସମାଜସେବୀ ସୋମ ରାୟ। ଜିଲ୍ଲାରେ 7 ଦିନ ଧରି ବିଭିନ୍ନ କଲେଜ ଏବଂ ସ୍କୁଲରେ ସଚେତନ କରିବେ।
ଷ୍ଟୋରି ଟେଲର ସ୍କୁଲ କଲେଜରେ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ବିକାଶ ପାଇଁ, ବିଦ୍ୟାର୍ଥୀ ବ୍ୟକ୍ତିତ୍ୱ ବିକାଶ ପାଇଁ ଗଳ୍ପ ଆଉ କଥା ମାଧ୍ୟମରେ ସେମାନଙ୍କୁ ମୋଟିଭେଟ୍ କରେ।
ତାଙ୍କ କଥାରେ ଆମେ ଯଦି ଅନୁପ୍ରାଣିତ ହୋଇ ବାଟ ଚାଲିବାକୁ ଚେଷ୍ଟା କରିବା, ତାଙ୍କୁ ଯଦି ଆମେ ଅନୁସରଣ କରିବା, ତେବେ ଆମେ ତାଙ୍କରି ଭଳି ଜଣେ ଆଦର୍ଶ ମହାନ ବ୍ୟକ୍ତିତ୍ୱ ହୋଇପାରିବା।
ଅସହାୟଙ୍କୁ ସହାୟତା। ଆନନ୍ଦପୁର ଉପଖଣ୍ଡ ଟୋଲଙ୍କପଡ଼ାର ଅସହାୟ କଲ୍ୟାଣୀ ଜେନାଙ୍କ 5 ବର୍ଷର ରୋଗାଗ୍ରସ୍ତ ପୁଅକୁ ସହାୟତା କରିଛନ୍ତି ସ୍ଥାନୀୟ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନ ପକ୍ଷରୁ ତାଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯାଇଛି। ଜଗତସିଂହପୁରର ସାରଳା ଦାସ ସଂସ୍କୃତି ଭବନ ପରିସରରେ ମହିଳା କର୍ମଶାଳା ଅନୁଷ୍ଠିତ। ଏଥିରେ ରାଜ୍ୟ ମହିଳା କମିଶନ ସଦସ୍ୟ ଡାକ୍ତର ମିନତୀ ବେହେରା ଯୋଗଦେଇ ମହିଳାଙ୍କ ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଯୋଗ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧ ସନ୍ତରାବାଳିର ବରିଷ୍ଠ ରାଜନେତା ରମେଶ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସଭାରେ ବଡ଼ମ୍ବା ବ୍ଲକ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର ସାହୁ ଯୋଗ ଦେଇଥିଲେ। ରମେଶଙ୍କ ବିୟୋଗରେ ବଡ଼ମ୍ବାରେ ଏକ ଅପୂରଣ କ୍ଷତି ଘଟିଥିବା ଉପସ୍ଥିତ ଅତିଥି କହିଛନ୍ତି। ବାଲେଶ୍ୱର ବସ୍ତା ବ୍ଲକ କୁଠିଆ ରାଇମଣି ଉଚ୍ଚ ବିଦ୍ୟାଳୟ ପରିସରରେ 260 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ବରିଷ୍ଠ ଶିକ୍ଷାବିତ୍ ସଦାଶିବ ଜେନାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଏସବୁ ବଣ୍ଟନ କରାଯାଇଛି।
ମିଷ୍ଟର ସଦାଶିବ ଜେନା ମୋର ହଜବେଣ୍ଡ, ତାଙ୍କର ଇଚ୍ଛା ଥିଲା ଯେ ସମସ୍ତେ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ।
ଆଜି ଆମେ ବାପାଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କିଛି ଯେଉଁ କୋଠିଆ ସ୍କୁଲରେ ଆମେ ପିଲାଙ୍କୁ ଡାକି ଗରିବ ପିଲାମାନଙ୍କୁ ଆମର ଖାତା ଏବଂ କିଛି କଲମ ବଣ୍ଟନ କରିଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ାଠାରେ ଅମୃତ ମହୋତ୍ସବ ପାଳିତ। ବୌଦ୍ଧ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏକ ଦୌଡ଼ ପ୍ରତିଯୋଗିତା ହୋଇଥିଲା।